ନିକଟରେ ଗୋଆଠାରେ ଶେଷ ହୋଇଥିବା ଜାତୀୟ ଖେଳ ପ୍ରତିଯୋଗିତାରେ ପ୍ରଥମ ଥର ଲାଗି ଅଂଶଗ୍ରହଣ କରିଥିବା ଓଡ଼ିଆ ମିନି ଗଲ୍ଫ ଦଳ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଦଳର ଖେଳାଳି, ପ୍ରଶିକ୍ଷକ ଓ ଓଡ଼ିଶା ମିନି ଗଲ୍ଫ ସଂଘର କର୍ମକର୍ତ୍ତାଙ୍କୁ ମୁକୁନ୍ଦ ବରାଳ ସ୍ମାରକୀ ଟ୍ରଷ୍ଟ ପିୟୁଷ ଅଭିନନ୍ଦନ ଜ୍ଞାପନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଯେତେବେଳେ ଯାଇଥିଲୁ ଏଠି, ଯେହେତୁ କି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପାଇଁ ଆମେ ଖେଳୁଛୁ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲୁ। ଆଉ ସବୁତକ ଯାହା ଆମର ଖର୍ଚ୍ଚଠୁ ନେଇକି ଆମର ଖେଳ ଇକ୍ୱିପମେଣ୍ଟସ୍ ନେଇକି ସବୁ it was sponsored by Government of Odisha. And ସେଠି ଗୋଆରେ ଯେଉଁଟା ରହିଲା, ସେଇଟା ଗୋଆରେ ଇଭେନ୍ ତାଙ୍କର ରହିବା ଖାଇବା ସେମାନେ ସବୁ ଆମକୁ ଦେଉଥିଲେ। ପ୍ଲେଗ୍ରାଉଣ୍ଡ ବହୁତ ଭଲ ଥିଲା ଆଣ୍ଡ ବହୁତ ଟାଇପ୍ର କମ୍ପିଟିସନ୍ ଥିଲା, like singles, doubles, mix doubles, team event, ଆଉ ଯେଉଁଥିରେ କି ଆମେ ମିକ୍ସ ଡବଲ୍ସରେ ଓଡ଼ିଶା ହାଜ୍ ୱନ୍ ଗୋଲ୍ଡ। ଦେଖନ୍ତୁ, ମୁଁ ବହୁତ ବର୍ଷ ହେଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ବଟ୍ ଏଗେନ୍ ଯେତେବେଳେ ମେଡ଼ାଲ୍ ନେଇକି ଆସିବୁ, ସେଇଟା ମୁଁ ଯେତିକି ଖୁସି, ଟିମମେଟ୍ସ ମାନେ ବି ସେତିକି ଉତ୍ସାହିତ କି ଆରଥରକ ତାଙ୍କର ବି ଏଥରକ ବହୁତ ଭଲ ଖେଳିକିନା ବି ପାଇପାରିନାହାନ୍ତି। ସେଇଟା ଟିକେ ମୋ ମନରେ ଦୁଃଖ ଅଛି, କିନ୍ତୁ ଆମେ ଆଶା କରୁଛୁ କି ନେକ୍ସଟ ଟାଇମ୍ ସେମାନେ ମଧ୍ୟ ପାଆନ୍ତୁ ଆଉ ଷ୍ଟେଟ୍କୁ ଗର୍ବିତ କରନ୍ତୁ।
ଆମକୁ ସେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ଆମେ 37 ନ୍ୟାସନାଲ୍ ଗେମ୍ରେ ଯାଇକି ପାର୍ଟିସିପେଟ୍ କରିପାରୁଛୁ, ଗୋଲ୍ଡ ୱିନ୍ କରିପାରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି। ଏଇଟା ମୋ ପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ମୋର ଟିମ୍ ମେମ୍ବର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି। ତାପରେ ମୋର କୋଚ୍, ମୋର ଯେତିକି ବି ଆମକୁ ଗାଇଡ଼ କରୁଥିଲେ, ଫତି ସାର୍ ହୁଅନ୍ତୁ କି ପ୍ରଦ୍ୟୁମ୍ନ ସାର୍ ହୁଅନ୍ତୁ, ଆମର କୋଚ୍ ମାନେ ପଦ୍ମା ମ୍ୟାଡ଼ାମ୍, ବିକି ସାର୍, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ସେଇଥିପାଇଁ ଆଜି ଆମେ ଯେଉଁଠି ବି ଅଛୁ, ଆଜି ଯାହା ବି ୱିନ୍ କରୁଛୁ, ଗୋଲ୍ଡ ୱିନ୍ କରୁଛୁ, ଅଲ୍ because of ତାଙ୍କର ସପୋର୍ଟ।
ଖାରବେଳ ନଗର ସାମ୍ବାଦିକ ଭବନରେ ଅନନ୍ତ ନାରାୟଣ ଜେନା, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତିଭୂଷଣ କର ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁସାରେ ବିଗତ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିଆସୁଛନ୍ତି। ସେହିପରି ଟ୍ରଷ୍ଟ ପକ୍ଷରୁ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ଲାଗି କ୍ରୀଡ଼ାଗୁରୁ ଓ କ୍ରୀଡ଼ା ପ୍ରତିଭା ସମ୍ମାନ ପ୍ରତିବର୍ଷ ପ୍ରଦାନ କରାଯାଉଛି। କ୍ରୀଡ଼ାବିତ୍ ବିକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଉଦ୍ୟମରେ ପ୍ରଶଂସା କରାଯିବା ସହିତ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।